ଝାରସୁଗୁଡ଼ା ଉପନିର୍ବାଚନରେ ଆରମ୍ଭ ହୋଇଗଲାଣି ପୋଷ୍ଟର ଚିରା ରାଜନୀତି। ପ୍ରଚାର ଗାଡ଼ିର ପୋଷ୍ଟର ଚିରିବା ସହ ଡ୍ରାଇଭରଙ୍କୁ ଧମକ ଦେଲେ ବିଜେଡି କର୍ମୀ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସମ୍ପର୍କରେ ପ୍ରଚାର ପାଇଁ ବାହାରିଥିଲା ଗାଡ଼ି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଟାଉନ ଥାନାରେ ଏତଲା ଦେଲେ ବିଜେପି କର୍ମୀ। ଝାରସୁଗୁଡ଼ା ପ୍ରଚାର ମୈଦାନରେ ଜୋରଦାର ଚାଲିଛି ପ୍ରଚାର। ଏହାରି ଭିତରେ ସାମ୍ନାକୁ ଆସିଛି ବିଜେପି ପ୍ରଚାର ଗାଡ଼ିରୁ ବିଜେଡି କର୍ମୀ ପୋଷ୍ଟର ଚିରାଯାଇଥିବା ଅଭିଯୋଗ। ବିଜେଡିର ମିଟିଂ ଚାଲିଥିବା ବେଳେ ବିଜେପି ପ୍ରଚାର ଗାଡ଼ି ପଶିଥିଲା, ତେଣୁ ଅଚାନକ ଗାଡ଼ି ଚାରିପଟେ ଘେରି ଯାଇଥିଲେ ବିଜେଡି କର୍ମୀ। ପୋଷ୍ଟର ଚିରିବା ସହ ଡ୍ରାଇଭରକୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ସଦର ମଙ୍ଗଳ ଛକ ନିକଟରେ ବିଜେଡି କର୍ମୀମାନେ ପୋଷ୍ଟର ଚିରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ସଭାପତି କହିଛନ୍ତି, ଝାରସୁଗୁଡ଼ାରେ ହାରିବା ଭୟରେ ଏଭଳି କରୁଛନ୍ତି ବିଜେଡି କର୍ମୀ। ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ପ୍ରଚାର ଗାଡ଼ି ଯାଇଥିବା ବେଳେ ବିଜେଡି କର୍ମୀମାନେ କାହିଁକି ପୋଷ୍ଟର ଚିରିଲେ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି।
ମୁଁ ମଙ୍ଗଳବଜାର ଯାଉଥିଲି, ଆମର ହନୁମାନ ମନ୍ଦିର ପାଖରେ ମୋତେ ଅଟକେଇଲେ ଆଉ କହିଲେ ଇଆଡ଼େ କୁଆଡ଼େ ଆସିଛୁ? ମୁଁ କହିଲି ପ୍ରଚାର ଗାଡ଼ି ଆଇଲି। ତାଙ୍କ ନାଁ ମୁଁ ଜାଣିନି। ହଁ, କେଉଁ କହିଲେ ଆମର ଏଇଠି ମିଟିଂ ଅଛି ବିଜେଡ଼ିର। ଆଉ ମୋତେ କହିଲେ, ଗାଳି କଲେ, ଖରାପ ଭାଷାରେ ଗାଳି କଲେ। ମୁଁ କହିଲି କ'ଣ ପାଇଁ ମୋତେ ଗାଳି କରୁଛ? ଆଉ ତୁ ଏଇଠୁ ପଳା, ନହେଲେ ତୋତେ ପିଟା ମାରା କରୁ। ଆଉ ପଳାଇଲେ। ମୁଁ ଏକଲା ଥିଲି, ଆଉ କିଛି କହିଲିନି। ମୁଁ ଚୁପଚାପ ବ୍ୟାନର ଫେନର ପଛ ଆଡ଼େ ଆଉ ବ୍ରେକ୍ ସାଇଡ଼୍ ଆଉ ପଛ ସାଇଡ଼୍ ଫାଡ଼ିଦେଲେ। ମୁଁ ଚୁପଚାପ ପଳେଇ ଆଇଲି, ଆଉ କିଛି କହିଲେନି ସେମାନେ।
ଯେ ଆମର ବୈଠକ ଚାଲୁଥିଲା ନୂତନ ବିଜେପି କାର୍ଯ୍ୟାଳୟରେ, ଯେ ଆମର ଗୋଟେ ପ୍ରଚାର ଗାଡ଼ିକୁ 20 ନମ୍ବର ୱାର୍ଡ଼ ମଙ୍ଗଳ ବଜାର ହନୁମାନ ମନ୍ଦିର ସାମ୍ନାରେ ତାକୁ ଅଟକାଗଲା ଏବଂ ଡ୍ରାଇଭରର କହିବା ଅନୁସାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ତାକୁ ଧମକେଇଲେ, ଏ ଅଞ୍ଚଳକୁ ତୁ ଆସିବୁ ନାହିଁ, ଆଉ ଯଦି ଆସିବୁ ତୋତେ ଆମେ ମାରିଦେବୁ ଆଉ କହିକିରି ତାର ଗାଡ଼ିର ଯେଉଁ ବ୍ୟାନର ଗୁଡ଼ାକ ଥିଲା ସବୁ ଫାଡ଼ିଦେଲେ। ଏଇଟା ଆକ୍ଚୁଆଲି ଗଣତନ୍ତ୍ର ର ମାନେ ଘୋର ଅବମାନନା ହେଉଛି। ଆଉ ଇଲେକ୍ସନରେ ପ୍ରଚାର କରିବାର ସମସ୍ତଙ୍କର ଅଧିକାର ଅଛି ଆଉ ସମସ୍ତେ ପ୍ରଚାର କରିପାରିବେ, କିନ୍ତୁ ଏଭଳିଆ ଘଟଣା ବୋଧେ ହତୋତ୍ସାହର ଗୋଟେ ନମୁନା ଅଛି। ଆଉ ବିଜୁ ଜନତା ଦଳ ହାରିବା ଭୟରେ ବୋଧେ ଏଭଳିଆ କାମ କରୁଥାଇପାରେ।
ଯଦିଓ ପୋଷ୍ଟର ଚିରା ଘଟଣାକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଟାଉନ ଥାନାରେ ଏତଲା ଦିଆଯାଇଛି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଘର ଘର ବୁଲି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ଲାଗି ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।